ଦେଖନ୍ତୁ, ଆଜି ସକାଳୁ କୋକସରା ଅଞ୍ଚଳରୁ ଥାନା ଅଞ୍ଚଳରୁ ଜଣେ ଚୋରିର ଅଭିଯୋଗ ସାମ୍ନା ଆସିଛି। ଘଟଣା ଘଟିଛି ମିର୍ଜାପୁର ଠାରେ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଘରେ ପଶିକି ସେମାନେ ଚୋରି କରିଥିବା ଅଭିଯୋଗ ଦେଇକି ଥାନାକୁ ସେମାନେ ଆସିଛନ୍ତି। ଆଉ କଥା ହେଉଛି କି ଗତ ବିଳମ୍ବିତ ରାତିରେ ଚୋରମାନେ ଘରେ ପଶିକି 1 ତୋଲା 3 ତୋଲା ସୁନା ଏବଂ 1 ଲକ୍ଷ ଟଙ୍କା ସେମାନେ ନେଇଯାଇଥିବା ଯାହା ସୂଚନା ଅଛି। ଏବଂ ଯେତେବେଳେ ଦୁର୍ବୃତ୍ତମାନେ ଘରେ ପଶିଥିଲେ ଏବଂ ବାକ୍ସକୁ କିଛି ଦୁଆର ମୁହଁରେ ରଖିଦେଇଥିଲେ ଏବଂ ସେମାନେ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ସକାଳ ହେବା ମାତ୍ରେ ପଡ଼ା ସାହି ପଡ଼ିଶା ମାନେ ଦେଖିଥିଲେ ବକ୍ସଟି ବାହାରେ ଥିଲା ଏବଂ ଯେତେବେଳେ ତାଙ୍କ ପରିବାର ଯାଇ ଦେଖିଥିଲେ କିନ୍ତୁ ବକ୍ସଟି ଖୋଲା ଅଛି ଏବଂ ଚୋରି ହେଇଥିବା ସେମାନେ ଅଭିଯୋଗ କରିଛନ୍ତି। ତାଙ୍କର ଦାବି ଅଛି କି ଅତି ଶୀଘ୍ର ପୋଲିସ ଏହାର ତଦନ୍ତ କରିକି ଖୁବ୍ ଶୀଘ୍ର ଚୋରମାନଙ୍କୁ ଧରିବାକୁ ସେମାନେ ଦାବି କରିଛନ୍ତି। ଏବଂ ସେମାନଙ୍କ ଦାବି ଅଛି କି ଏଇଟା ଯେ ଚୋରି ହେଇଛି, ଗୋଟେ ନିରୀହଙ୍କର ଚୋରି ହେଇଛି, କାରଣ ସେ ଯାହା କଷ୍ଟ କରିଥିଲେ, ଯାହା ତାଙ୍କର ମୁଣ୍ଡଧାରା ପରିଶ୍ରମ କରି ଟଙ୍କା ରଖିଥିଲେ, ସେ ଟଙ୍କା ମଧ୍ୟ ଚୋରି ହେଇଛି ଏବଂ ପ୍ରାୟ 3 ତୋଲା ସୁନା ଚୋରି ହେଇଛି। ଗୋଟେ ଦୁଃଖର ବିଷୟ। ଏଥିପ୍ରତି ପୋଲିସ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇକି କେମିତି ଚୋରମାନଙ୍କୁ ଶୀଘ୍ର ଧରିବ ଏବଂ ପୋଲିସ ପଞ୍ଜାରେ କେବେ ଆସିବ, ତା ବର୍ତ୍ତମାନ ସମୟ କହିବ। କୋକସରାରୁ ବସନ୍ତ ସରାବୁ, MBC TV.